ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ଏକ୍ଜାମ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁ ଭାଇ ଭଉଣୀମାନେ କମନ୍ ପିଜି ଏଣ୍ଟ୍ରାନ୍ସ ଟେଷ୍ଟ 2026 ବା ସିପିଇଟି 2026 ଦେବାକୁ ଯାଉଛନ୍ତି, ଅନଲାଇନ୍ ଆପ୍ଲାଏ କରିଛନ୍ତି, ପିଜି ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ସେମାନଙ୍କର ଆଡ଼ମିଟ୍ କାର୍ଡ଼ କେବେ ଆସିବ, କିପରି ଡାଉନଲୋଡ଼୍ କରିବେ, ଏକ୍ଜାମ୍ ଡେଟ୍ କେବେ, ଡିଟେଲ୍ସ ଆଜି ଏଇ ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି। ଦେଖନ୍ତୁ, ଆପଣ PG admit card, PG entrance admit card, CPET admit card 2026 ଯଦି ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ଏକ୍ଜାମ୍ ଡେଟ୍ ପାଇଁ ଲେଟେଷ୍ଟ ଅପଡ଼େଟ୍, ଲେଟେଷ୍ଟ ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣ ଗୁଗୁଲ୍ ସର୍ଚ୍ଚରେ ଟାଇପ୍ କରିବେ ଓଡ଼ିଶା ପିଜି ଆଡ଼ମିଟ୍ କାର୍ଡ଼ 2026। ଟାଇପ୍ କରିକି ଆପଣ ସର୍ଚ୍ଚ କଲେ ଆପଣ କେତେ ଗୁଡ଼ିଏ ଲିଙ୍କ୍ ପାଇଯିବେ। ତଳକୁ ସ୍କ୍ରଲ୍ କରିବେ, ଦେଖିବେ ଓଡ଼ିଶାଏକ୍ଜାମ୍ସ.କମ୍ର ଆପଣ ଗୋଟିଏ ଲିଙ୍କ୍ ପାଇବେ, ଓଡ଼ିଶା ପିଜି ଏଣ୍ଟ୍ରାନ୍ସ ଆଡ଼ମିଟ୍ କାର୍ଡ଼ 2026 download. ଏହି ଲିଙ୍କ୍ ଉପରେ କ୍ଲିକ୍ କଲେ ଆପଣ ଏଇ ପୋଷ୍ଟକୁ ଆସିଯିବେ, କିମ୍ବା ଗୁଗୁଲ୍ ସର୍ଚ୍ଚରେ odishaexams.com type କରିକି ମଧ୍ୟ ସର୍ଚ୍ଚ କଲେ ଆପଣ ଏଇ ପୋଷ୍ଟର ଲିଙ୍କ୍ ଆପଣ ପାଇଯିବେ। ତଳକୁ ସ୍କ୍ରଲ୍ କରିବେ, ଯେତେବେଳେ ବି ଆଡ଼ମିଟ୍ କାର୍ଡ଼ ଆଭେଲେବେଲ୍ ହେବ ଆପଣ ତଳକୁ ସ୍କ୍ରଲ୍ କରିବେ, ସ୍କ୍ରଲ୍ କରିକି ଆପଣ ଲିଙ୍କ୍ ପାଇଯିବେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବାର। ଦେଖନ୍ତୁ, "Download admit card for CPET or PG entrance 2026"। ଏହି ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣ ଅଫିସିଆଲ୍ ୱେବସାଇଟ୍କୁ ଯାଇ ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ବର୍ତ୍ତମାନ ଜାଣିବା ଆଡ଼ମିଟ୍ କାର୍ଡ଼ କେବେ ଆସିବ, ଏକ୍ଜାମ୍ ଡେଟ୍ କେବେ। ଦେଖନ୍ତୁ, ଗୋଟେ ଆର୍ଟିକେଲ୍ ଆସିଛି, ପିଜି ନାମଲେଖା ପାଇଁ 58,000 ଆବେଦନ, ମେ 5ରୁ ପ୍ରବେଶିକା ପରୀକ୍ଷା। ଆପଣଙ୍କର ଏଣ୍ଟ୍ରାନ୍ସ ଏକ୍ଜାମ୍ ମେ 5ରୁ ଆରମ୍ଭ ହେବାକୁ ଯାଉଛି। କ'ଣ ଲେଖା ଅଛି? ସ୍ନାତକୋତ୍ତର ପିଜି ନାମଲେଖା ପାଇଁ ଅନଲାଇନ୍ ଆବେଦନ ଶେଷ ହୋଇଛି। ରାଜ୍ୟରେ ପିଜି ନାମଲେଖା ପାଇଁ ମୋଟ 31,915ଟି ସିଟ୍ ରହିଛି। ଏଥିପାଇଁ 58,708 ଜଣ ଛାତ୍ରଛାତ୍ରୀ ଆବେଦନ କରିଛନ୍ତି। ଆବେଦନ କରିଥିବା ଛାତ୍ରଛାତ୍ରୀଙ୍କୁ ନେଇ ଏକକ ପିଜି ପ୍ରବେଶିକା ପରୀକ୍ଷା ହେବ। ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼ ଏସ୍ଏସ୍ବି ଦ୍ୱାରା ପରିଚାଳିତ ପରୀକ୍ଷା ମେ 5ରୁ 18 ତାରିଖ ଯାଏଁ ଚାଲିବ। ଆପଣଙ୍କର ଏଣ୍ଟ୍ରାନ୍ସ ଏକ୍ଜାମ୍ ମେ 5ରୁ ଆରମ୍ଭ ହୋଇ 18 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ଆଡ଼ମିଟ୍ କାର୍ଡ଼ ଆସନ୍ତା ଏପ୍ରିଲ 30 ତାରିଖରୁ ଆପଣ ଏସ୍ଏସ୍ବି ୱେବସାଇଟ୍ରେ ଉପଲବ୍ଧ ହେବ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଏପ୍ରିଲ 30 ତାରିଖରୁ ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ। ଆପଣଙ୍କର ଏକ୍ଜାମ୍ ମେ 5ରୁ 18 ତାରିଖ ଯାଏଁ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ ହେବ। ଏହିପରି ଭାବରେ ଜାଣିପାରିଲେ ଆପଣଙ୍କର ଏକ୍ଜାମ୍ ଡେଟ୍ ଏବଂ ଆଡ଼ମିଟ୍ କାର୍ଡ଼ କେବେଠାରୁ ଡାଉନଲୋଡ଼୍ କରିବେ। ଯେତେବେଳେ ବି ଆଡ଼ମିଟ୍ କାର୍ଡ଼ ଆସିବ, ଆପଣ ଏଇ ପୋଷ୍ଟକୁ ଆସି ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ। ଲେଟେଷ୍ଟ ଅପଡ଼େଟ୍, ଲେଟେଷ୍ଟ ଇନଫର୍ମେସନ୍ ପାଇଁ ଆପଣ ପୋଷ୍ଟକୁ ରେଗୁଲାର ଭିଜିଟ୍ କରିଥାନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ସାଙ୍ଗସାଥିମାନଙ୍କୁ ସେୟାର କରିବା ଭୁଲିବେନି। ଆପଣ ଆମ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।